ଆପଣମାନେ ବି ଗ୍ରହ ନକ୍ଷତ୍ର ଉପରେ ବିଶ୍ୱାସ କରନ୍ତି କି? ଯଦି ହଁ, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ଆଜି ଯେଉଁ କଥା ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ଯଦି ତାହା ଜୀବନରେ ପାଳନ କରନ୍ତି, ନିଶ୍ଚୟ ସଫଳ ହେବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟ କମଳେନ୍ଦୁ sir, motivational speaker and educator, Rise with Kamalendu ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଏମିତି ହେଲା କି ମହାଭାରତ ପୂର୍ବର ସମୟ, ମହାଭାରତ ଯୁଦ୍ଧ ପୂର୍ବ ସମୟ, ଏତିକି ବେଳେ କୃଷ୍ଣ ଯାଉଛନ୍ତି ଦୁର୍ୟୋଧନଙ୍କ ନିକଟକୁ ଶାନ୍ତି ପ୍ରସ୍ତାବ ନେଇ ଯେ ଶାନ୍ତି ପ୍ରସ୍ତାବରେ କ'ଣ ଅଛି ନା, ପାଞ୍ଚଟି ରାଜ୍ୟ ଶ୍ରୀକୃଷ୍ଣ ଯେଉଁ ପଞ୍ଚୁପାଣ୍ଡବଙ୍କୁ ଦୁର୍ୟୋଧନ ଫେରାଇ ଦିଅନ୍ତୁ ବୋଲି। କିନ୍ତୁ ଦୁର୍ୟୋଧନ କହିଥିଲେ, ବିନା ଯୁଦ୍ଧ ଦେବି ନାହିଁ ଚକ୍ରମେଦିନୀ। ଏବଂ ଏତିକି ବେଳେ ଶକୁନି ମାମା କ'ଣ କହିଥିଲେ ଯେ ଇଏ ହେଉଛି ପଞ୍ଚୁପାଣ୍ଡବଙ୍କର ତରଫରୁ ଆସିଛି, କୃଷ୍ଣ ଯେଉଁ ପଞ୍ଚୁପାଣ୍ଡବ ତରଫରୁ ଆସିଛନ୍ତି, ତେଣୁ ତାଙ୍କୁ ବନ୍ଦୀ କରନ୍ତୁ। କୃଷ୍ଣ ଏଥିରେ ରାଗିଗଲେ ଏବଂ ସେତେବେଳେ ସେ ସେଇଠି ବିଶ୍ୱରୂପ ଦେଖାଇଥିଲେ। ବିଶ୍ୱରୂପ ଏତେ ଜ୍ୟୋତିର୍ମୟୀ ଥିଲା ଯେ ସେଥିରେ ସମସ୍ତଙ୍କ ଆଖି ଅନ୍ଧୀଭୂତ ହୋଇଗଲା, କାରଣ ସେମାନେ ପାପୀ ଥିଲେ। ଏବଂ ଶେଷରେ କୃଷ୍ଣ କହିଦେଇ ଆସିଲେ ଯେ ଯୁଦ୍ଧ ନିଶ୍ଚୟ ହେବ, ପରିଣାମକୁ ଅପେକ୍ଷା କର। ଏ କଥା ଯେତେବେଳେ ଯାଇ ପହଞ୍ଚେ ଧୃତରାଷ୍ଟ୍ରଙ୍କ ନିକଟରେ, ସେତେବେଳେ ଚିନ୍ତାରେ ପଡ଼ିଯାଆନ୍ତି ଧୃତରାଷ୍ଟ୍ର ଏବଂ ଯୁଦ୍ଧର ପରିଣାମ ଜାଣିବା ପାଇଁ ରାଜଜ୍ୟୋତିଷକୁ ଡକନ୍ତି ଏବଂ ଦୁର୍ୟୋଧନଙ୍କର ଗ୍ରହ ନକ୍ଷତ୍ର ଚଳନକୁ ଜାଣିବା ପାଇଁ ଚିନ୍ତା କରନ୍ତି। ରାଜଜ୍ୟୋତିଷ ଦୁର୍ୟୋଧନଙ୍କର ଗ୍ରହ ନକ୍ଷତ୍ର ଦେଖି କହନ୍ତି, ଗ୍ରହ ଉଚ୍ଚ ଅଛି, ଯୁଦ୍ଧରେ ସେମାନେ ନିଶ୍ଚୟ ଜିତିବେ। ଏବଂ ଯୁଦ୍ଧ ଚାଲିଲା। 3 ଦିନ ଯୁଦ୍ଧ ଗଲା ପରେ ଦେଖାଗଲା ଯୁଦ୍ଧରେ କୌଣସି ପ୍ରକାର କୌରବ ପକ୍ଷ ଜିତିବାର ନାମ ନାହିଁ, ହାରି ହାରି ଚାଲିଛନ୍ତି। ପୁଣି ଥରେ ରାଜଜ୍ୟୋତିଷଙ୍କୁ ଧୃତରାଷ୍ଟ୍ର ଡକେ ପଠାଇଲେ ଏବଂ ପଚାରିଲେ, କ'ଣ ଏପରି ଯୁଦ୍ଧର ବିପରୀତ ଗତି କ'ଣ ପାଇଁ? ଜ୍ୟୋତିଷ କହିଲେ ଯେ ଏଇ ଯେଉଁ ଯୁଦ୍ଧ, ଏଇ ଯୁଦ୍ଧର ଶେଷ ପରିଣାମ କଥା ପ୍ରଭୁ ମହାରାଜ ମୁଁ କହିଛି ଆପଣଙ୍କୁ, ତେଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏପରି ଭାବରେ 8 ଦିନ ଯୁଦ୍ଧ ବିତିଗଲା। 8 ଦିନ ପରେ ଦେଖାଗଲା ଯେ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ କୌରବ ପକ୍ଷ ହାରିବାରେ ଲାଗିଛନ୍ତି। ପୁଣି ଥରେ ଯେତେବେଳେ ଡକାଗଲା ଜ୍ୟୋତିଷଙ୍କୁ, ଜ୍ୟୋତିଷ ମହାରାଜ ସେତେବେଳେ କହିଲେ, ଆଜ୍ଞା, ମୁଁ ତ ଗଣନା କରି ଯାହା ଦେଖୁଛି ଯେ ଗ୍ରହ ନକ୍ଷତ୍ର ଆମମାନଙ୍କ ସପକ୍ଷରେ ଅଛି ଏବଂ ରାଜତିଳକ ମଧ୍ୟ ଦୁର୍ୟୋଧନଙ୍କ ପକ୍ଷରେ ଅଛି, କିନ୍ତୁ କ'ଣ କିଏ ଏଠି ସେଇ ଗ୍ରହ ନକ୍ଷତ୍ରକୁ ପରିଚାଳିତ କରୁଛି ମୁଁ ଜାଣିପାରୁନାହିଁ। ପାଖରେ ଥାନ୍ତି ବିଦୁର। କହିଲେ ଯେ ପ୍ରଭୁ, ଯେ ମହାରାଜ, ସେଠି କୃଷ୍ଣ ଅଛନ୍ତି, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ହିଁ ଏସବୁକୁ ପରିଚାଳିତ କରୁଛନ୍ତି ଏବଂ ସେ ଯୁଦ୍ଧ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ କରୁଛନ୍ତି, ଦିନରାତି ତାଙ୍କ ଇଶାରାରେ ଚାଲୁଛି। ଆଉ ଯେଉଁଠି କୃଷ୍ଣ ଅଛନ୍ତି ସେଠି ବା ଗ୍ରହ ନକ୍ଷତ୍ର କ'ଣ କରିବ? ତେଣୁ ଦର୍ଶକ ବନ୍ଧୁ, ମୁଁ ଶେଷରେ ଏତିକି କହିବି, ଯଦି କର୍ମ ଆପଣ ଠିକ୍ କରୁଛନ୍ତି, ନିଶ୍ଚୟ ଆପଣଙ୍କର ସଫଳତା ଲାଭ କରିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭାଗ୍ୟ ଉପରେ ନୁହଁ। କର୍ମ କରି ଚାଲନ୍ତୁ, ସତ୍ କର୍ମ କରନ୍ତୁ, ସତ୍ ଚିନ୍ତା ମନନ କରନ୍ତୁ, ସତ୍ କାର୍ଯ୍ୟ କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ଅନିବାର୍ଯ୍ୟ ହୋଇପଡ଼ିବ। ଭଗବାନ ଆପଣଙ୍କ ଉପରେ ସର୍ବଦା ସହାୟ ହେବେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ପୁଣି ଏଇଭଳି ଗୋଟେ ନୂଆ ଭିଡ଼ିଓ ନେଇ ଆସି ଦେଖାହେବ। ଜୟ ଶ୍ରୀକୃଷ୍ଣ।